ପ୍ରଥମେ ଦୁଷ୍କର୍ମ କଲେ ଆଉ ତାପରେ ଦେହରୁ ଲୁଗା ଖୋଲି ଭିଡ଼ିଓ ବନେଇଲେ। ଯୁବତୀ ଜଣକ ଚିତ୍କାର କରି ଛାଡ଼ିଦେବାକୁ ନେହୁରା ହେଉଥିଲା, ଆଉ ଏପଟେ ଏହି ରାକ୍ଷସମାନେ କିଛି ଶୁଣି ନଥିଲେ।
ଜଣେ ଯେଉଁ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ତାକୁ ସିଜର କରାହେଇଛି।
ପୋଲିସକୁ କହିଲେ ଭିଡ଼ିଓକୁ ଭାଇରାଲ କରିଦେବୁ କହି ଯୁବତୀ ଜଣକ ସହିତ ଦୁଷ୍କର୍ମ କରିଚାଲିଥିଲେ। ହଁ ଆଜ୍ଞା, ପୋଲିସ ହାତରେ ଧରାପଡ଼ିଲେ ନୟାପଲ୍ଲୀରେ ଗ୍ୟାଙ୍ଗରେପ୍ କରିଥିବା ମାଷ୍ଟର ମାଇଣ୍ଡମାନେ, ଯାହାକୁ ନେଇ ନିଜ ମୁହଁରେ ବଖାଣିଲେ ସେଦିନର ଯୁବତୀ ଜଣକୁ ଏକା ପାଇ କ'ଣ କରିଥିଲେ। ପ୍ରଥମେ ଝିଅକୁ ଏକାଟିଆ ପାଇ ଦୁଷ୍କର୍ମ କରିବାକୁ ଲାଗିଥିଲେ, ଆଉ ଏହି ରାକ୍ଷସମାନଙ୍କର ଯେଉଁ ପର୍ଯ୍ୟନ୍ତ ମନ ଭରିନଥିଲା, ସେହି ପର୍ଯ୍ୟନ୍ତ ଯୁବତୀ ଜଣକ ଉପରେ ଅତ୍ୟାଚାର କରି ଚାଲିଥିଲେ। ଆଉ ଯେତେବେଳେ ନିଜର ମନ ଭରିଗଲା, ଝିଅକୁ ଉଲଗ୍ନ କରି ତା ଦେହର ଭିଡ଼ିଓ ବନେଇବାକୁ ଲାଗିଥିଲେ। ଯୁବତୀ ଜଣକ ନିଜକୁ ଛାଡ଼ିଦେବାକୁ ଏହି ନର ରାକ୍ଷସମାନଙ୍କ ପାଖରେ ନେହୁରା ହେଉଥିଲେ ମଧ୍ୟ ସେମାନେ କିଛି ଶୁଣି ନଥିଲେ, ଆଉ ନିଜ ମନକୁ ଯାହା ଆସିଥିଲା ତାହା କରି ଝିଅକୁ କଷ୍ଟ ଦେବାରେ ଲାଗିଥିଲେ। ଜଣକ ପରେ ଜଣେ ଏହିପରି ଦୁଷ୍କର୍ମ କରି ଚାଲିଥିଲେ, ଆଉ ଝିଅକୁ ଡରେଇଥିଲେ, ଯଦି ପୋଲିସକୁ କହିବୁ ତାହେଲେ ତୋର ଏଇ ଭିଡ଼ିଓକୁ ଆମେ ଭାଇରାଲ କରିଦେବୁ। ଯାହାକୁ ମହରା ବନେଇ ଯୁବତୀଙ୍କ ସହିତ ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଚାଲିଥିଲେ ଅଭିଯୁକ୍ତମାନେ। ତେବେ ଦୁଷ୍କର୍ମ କରିଥିବା ଅଭିଯୁକ୍ତମାନେ 19ରୁ 20 ବର୍ଷ ବୟସ ଭିତରେ ଥିବା ଜଣାପଡ଼ିଥିବା ବେଳେ ସେ ଭିତରୁ କିଛି ଏବେ ବି ପାଠ ପଢୁଥିବା କୁହାଯାଇଛି। ଦୁଷ୍କର୍ମ ପରେ ଯୁବତୀ ଜଣକ ପୋଲିସ ଷ୍ଟେସନରେ ଏଫଆଇଆର ଦେଲା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଯୁବତୀଙ୍କ ପରିବାର ଲୋକ କହିବା ଅନୁଯାୟୀ, ଦୁଷ୍କର୍ମ ସମୟର ଭିଡ଼ିଓ ଉତ୍ତୋଳନ କରି ଯୁବତୀଙ୍କ ମା ପାଖକୁ ପଠାଯାଇଥିଲା, ଯାହାକୁ ନେଇ ପୋଲିସ ଘଟଣା ବାବଦରେ ଖବର ପାଇବା ପରେ ଯେଉଁ ନମ୍ବରରୁ ଭିଡ଼ିଓ ଯାଇଥିଲା, ସେହି ନମ୍ବରକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତମାନଙ୍କୁ ଧରାଯାଇଛି।
ସେ ଯେଉଁ ଭିକ୍ଟିମ୍ କହିବା ଅନୁସାରେ ଚାରିଜଣ ଯାକ ଏହି ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ୍ ଯେତେବେଳେ ଆସିକିରି ଆମକୁ ଥାନା ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ ଚାରିଜଣଙ୍କୁ ଗିରଫ କରାଯାଇଛି। 19-20 ବର୍ଷର ଯୁବକ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଥାନାକୁ କୁହାହେଇଛି ଯଦି ଆଗରୁ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି ନା ନାହିଁ। ବଟ୍ ସମସ୍ତେ ୟଙ୍ଗ, 19-20 ବର୍ଷର ଯୁବକ। ସେମାନେ କିଛି ଷ୍ଟୁଡେଣ୍ଟ ଥିଲେ। ତା ଭିତରୁ ଜଣେ ଯେଉଁ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ତାକୁ ସିଜର କରାହେଇଛି। ଆମର ଅଭିଯୋଗ ଅଛି ଯେ ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କ ମାଆକୁ ସେ ସେୟାର କରିଥିଲେ ବୋଲି, ତାଙ୍କ ପ୍ୟାରେଣ୍ଟସକୁ ସେୟାର କରିଥିଲେ। କିନ୍ତୁ ବାକି ଜାଗାରେ ସର୍କୁଲେସନ୍ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଆମେ ତଦନ୍ତ। ସେ ତାଙ୍କୁ ମିଛ କହିକିରି ଗୋଟେ ଫଲ୍ସ ପ୍ରିଟେକ୍ସଟରେ ସେ ତାଙ୍କୁ ଯେଉଁ ଚାରିଜଣ ଏକ୍ୟୁଜ୍ ତାଙ୍କୁ ସେ ସାହାଯ୍ୟ କରିଥିଲେ।
ଏହା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା ମୋଡ଼ କେଉଁ ଆଡ଼କୁ ଯାଉଛି। Bureau report, A1 Odia.